ବିଧାୟକମାନଙ୍କର ଦରମା ବୃଦ୍ଧି ପ୍ରସଙ୍ଗରେ ଜନ ଅସନ୍ତୋଷ ବୃଦ୍ଧି ପାଇଲା, ଯାହାକୁ ଦେଖି ଗତକାଲି ବିଜେପି ବିଧାୟକମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏ ସମ୍ପର୍କରେ ପୁନର୍ବାର ଆଲୋଚନା କରିବା ପାଇଁ ଏବଂ ନିଷ୍ପତ୍ତି ବଦଳାଇବା ପାଇଁ ମଧ୍ୟ ଚିଠି ଲେଖିଲେ, ଯାହାକୁ ନେଇକି ବର୍ତ୍ତମାନ ଡ୍ରାଇଭର ସିଟ୍ରେ ବିଜେପି ରହିଛି। ଏହା ପରେ ପରେ ଆଜି ବିଜେଡି ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ ନିଜ ଦରମା ସାଧାରଣ ଲୋକଙ୍କ କଲ୍ୟାଣ ପାଇଁ ବାଣ୍ଟିବେ ବୋଲି କହିବା ପରେ ଏବେ ସମସ୍ତ ବିଧାୟକମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପୁନର୍ବାର ପୁନର୍ବିଚାର କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଯେ ଦରମା କମାଯାଉ, କାରଣ ଏକା ନବୀନ ଯେଉଁ ଟଙ୍କା ନିଜର ଦାନ କରିବେ ବୋଲି କହିଥିଲେ, ତାକୁ ନେଇ ବିଜେଡ଼ିର ଅନ୍ୟ କୌଣସି ବିଧାୟକ ସମର୍ଥନ କରିନଥିଲେ। କିନ୍ତୁ ବର୍ତ୍ତମାନ ବିଜେଡ଼ି ଅଣ୍ଟା ଭିଡ଼ିଛି, କାରଣ ଗତକାଲି ବିଜେପି ବିଧାୟକମାନେ ଏହି ବିଚାର ଉପରେ ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଦେଇଥିଲେ, ଯାହାଫଳରେ ଏକ ପ୍ରକାର ଆଗୁଆ ସ୍ଥିତିରେ ଥିଲା ବିଜେପି। ଏବେ ବିଜେଡ଼ିର ବିଧାୟକମାନେ ମଧ୍ୟ ଚିଠି ଲେଖିଛନ୍ତି ଏବଂ ପ୍ରମିଳା ମଲ୍ଲିକ ଏବଂ ପ୍ରତାପ ଦେବ ଆଜି ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମାନ ଅନୁରୋଧ କରିଛନ୍ତି। ଶୁଣନ୍ତୁ ପ୍ରମିଳା ମ୍ୟାଡ଼ାମ ଏବଂ ପ୍ରତାପ ଦେବ କ'ଣ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ।
ଗତ ବିଧାନସଭାରେ 9 ତାରିଖ ଦିନ ପାରିତ ହୋଇଥିବା ବିଧେୟକ, ପୂର୍ବତନ ବିଧାୟକମାନଙ୍କର ପେନସନ ଏବଂ ଦରମା ବିଷୟରେ ଯେଉଁ ବିଲ୍ଟି ପାରିତ ହୋଇଛି, ସେ ବିଲ୍କୁ ସମସ୍ତେ ସମର୍ଥନ କରିଥିଲେ ମଧ୍ୟ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାର ଜନମତକୁ ସମର୍ଥନ ଦେଇ ଆସିଛନ୍ତି, ଜନମତକୁ ସମ୍ମାନ ଦେଇ ଆସିଛନ୍ତି। ଯେତେବେଳେ ଓଡ଼ିଶାର ଜନମତ ସେ ବିଲ୍ ବିରୁଦ୍ଧରେ ଯାଉଛି, ମାନ୍ୟବର ସଭାପତି ମହୋଦୟ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ଦରମା ତ ସେ କେବେ ନିଅନ୍ତି ନାହିଁ। ସେ ମୁଖ୍ୟମନ୍ତ୍ରୀ ହେଲା ଦିନରୁ, ରାଜନୀତିକି ଆସିଲା ଦିନରୁ ସେ ଦରମା ଦାନ କରିଦିଅନ୍ତି। ତାଙ୍କ ଦରମା ତ ସେ କେବେ ନିଅନ୍ତି ନାହିଁ ରାଜନୀତିକି ଆସିଲା ଦିନରୁ। କିନ୍ତୁ ନିର୍ଦ୍ଦେଶ କ୍ରମେ ଆମେ ଆପଣମାନଙ୍କୁ ଜଣାଉଛୁ ଯେ ଆମେ ମଧ୍ୟ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ବିଧେୟକ ପାରିତ ହୋଇଛି, ଏ ବିଧେୟକକୁ ପୁଣି ପୁନର୍ବିଚାର କରନ୍ତୁ ଏବଂ ଲୋକମତ ଯାହା ଅଛି ଲୋକମତକୁ ସମ୍ମାନ ଦିଅନ୍ତୁ।
ଯେଉଁ କଥାଟା ବିଜୁ ଜନତା ଦଳର ମୁଖ୍ୟ ସଚେତକ ଅଛନ୍ତି ଦଳର, 17ତମ ବିଧାନସଭାରେ ପାରିତ ହୋଇଥିବା ପୂର୍ବତନ ବିଧାୟକମାନଙ୍କର ପେନସନ ବିଲ୍ ଏବଂ ବିଧାୟକମାନଙ୍କର ଯେଉଁ ସାଲାରୀ ବିଲ୍ ଉପରେ ସରକାରଙ୍କ ତରଫରୁ ଆଗତ କରାଯାଇଥିବା ଯେଉଁ ବିଲ୍କୁ ଆମେ ସମସ୍ତେ ସମର୍ଥନ କରିଥିଲୁ, ଦଳଗତ ନିର୍ବିଶେଷରେ ସମସ୍ତେ ସମର୍ଥନ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ୟାକୁ ନେଇକି ଅନେକ ଆଲୋଚନା ସମାଲୋଚନା ମଧ୍ୟ ଶୁଣିବାକୁ ମିଳିଲା। ତ ସେ ସଂକ୍ରାନ୍ତରେ ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ମାନ୍ୟବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରିବୁ କି ସେ ଏ ବିଷୟରେ ଉଚିତ ବିଚାର କରିବେ ବୋଲିକି ଆମ ଦଳ ତରଫରୁ ଆମର ଅନୁରୋଧ।